ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ଥାନା ଅନ୍ତର୍ଗତ ମାଣିକଛକ ନିକଟରେ ଗତ 9 ତାରିଖ ରାତ୍ର ସମୟରେ ଏକ ମିନି ଟ୍ରକ୍ ସାହାଯ୍ୟରେ କରଞ୍ଜିଆ ଅଞ୍ଚଳର ମଦ ବ୍ୟବସାୟୀ ତଥା ବରିଷ୍ଠ ବିଜେପି ନେତା ଗିରିଧାରୀ ପୃଷ୍ଟି ଏବଂ ତାଟ ଅଞ୍ଚଳରେ ଥିବା ମଦ ବ୍ୟବସାୟୀ ତଥା ବିଜେପି ନଗର ସଭାପତି ରୋହିତ ପୃଷ୍ଟିଙ୍କ ମଦ ଯାଉଥିବା ବେଳେ ପୋଲିସ ପେଟ୍ରୋଲିଂରେ ଧରାପଡ଼ିଥିଲା ଏବଂ ଯାଞ୍ଚ ପରେ ସେଥିରୁ 30 ପେଟି ବିୟର ବେଆଇନ ଚଳାନ ହେଉଥିବା ଜାଣି ଗାଡ଼ି ଡ୍ରାଇଭର ଏବଂ ମଦ ଦୋକାନ ମ୍ୟାନେଜରକୁ ଅଟକ ରଖିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟିଙ୍କ କହିବା ମୁତାବକ, ତାଙ୍କ ନିଜ ଦୋକାନକୁ 47 ପେଟି ମଦ ଯାଉଥିବା ବେଳେ କିଛି ଅନଲାଇନ୍ ବୁକିଂ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ପୋଲିସ ଧରିଥିଲା, ଯାହା ଆକ୍ରୋଶମୂଳକ ଭାବେ ତାଙ୍କୁ ବ୍ୟବସାୟିକ ଏବଂ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନେଇ କିଛି ରୁଲିଂ ପାର୍ଟି ରାଜନୈତିକ ବଡ଼ ନେତାଙ୍କ ନିର୍ଦ୍ଦେଶକ୍ରମେ ଏହିସବୁ କରିଥିବା କହିଛନ୍ତି ଏବଂ ମଦ ଚଳାନ ହେଉଥିବା ସମସ୍ତ ଦସ୍ତାବିଜ ମଧ୍ୟ ପୋଲିସକୁ ଦେଖାଇଥିଲେ ଏବଂ ଅତି ନାଟକୀୟ ମୋଡ଼ରେ ମାଲିକ ରୋହିତ ପୃଷ୍ଟିଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟିଙ୍କ ତାଙ୍କ ଓକିଲ ଜରିଆରେ କୋଭିଡ-19 ପାଇଁ ଓଡ଼ିଶା ହାଇକୋର୍ଟ ଦେଇଥିବା 141 ଏର ଦସ୍ତାବିଜ ଦେଇଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ମାଲିକ ରୋହିତ ପୃଷ୍ଟି କୋର୍ଟ ପରିସରରେ ହଠାତ୍ ବେହୋସ ହୋଇଯିବା ଫଳରେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହିସବୁ ଘଟଣା ଏକ ନାଟକୀୟ ମୋଡ଼ ପରି ମନେ ହେଉଥିଲେ ମଧ୍ୟ କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଶ୍ରୀ ପୃଷ୍ଟିଙ୍କୁ ରାଜନୈତିକ ପଶାପାଲିରେ ବଳି ପକାଇବା ଦେଖିବାକୁ ମିଳିଥିଲା।
ମୁଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପ୍ରତିନିଧି ହିସାବରେ ଏତିକି କହିବା ପାଇଁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଏ ଦିନ ନାହିଁ, 2 ଦିନ ହେଲାଣି ଏ ଗୋଟେ ରାଜନୈତିକ ଚକ୍ରାନ୍ତରେ ଆମର ଯେଉଁ ନଗର ସଭାପତି ଅଛନ୍ତି, ଟାଉନ୍ ପ୍ରେସିଡେଣ୍ଟ, ତାକୁ ଚକ୍ରାନ୍ତ କରି। ଯଦି ମୟୂରଭଞ୍ଜ ଏସ୍ପିଙ୍କର ସତ୍ସାହସ ଅଛି, ଯଦି କରଞ୍ଜିଆ ଥାନା ସେ ଚଲାଇ ପାରିବେ, ପାଞ୍ଚପିଢ଼ ଥାନା ସେ ଚଲାଇ ପାରିବେ, ଆଉ ଜିଲ୍ଲା ହେଡ଼କ୍ୱାର୍ଟର ରହିକି କରଞ୍ଜିଆ ଥାନାକୁ ସେମାନେ ପଙ୍ଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳିଆ ଧର୍ତ୍ତବ୍ୟ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ମୁଁ ଅନୁରୋଧ କରିବି। କାହିଁକିନା ରୋହିତ କୁମାର ପୃଷ୍ଟି ଜଣେ ବ୍ୟବସାୟିକ ନୁହନ୍ତି, ସେ ଜଣେ କରଞ୍ଜିଆ ବିଜେପିର ନଗର ସଭାପତି, ଟାଉନ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ତାଙ୍କ ପରିରେ ଯୁକ୍ତି ବାଢ଼ିବାର ଏତିକି ଉଦ୍ଦେଶ୍ୟ ଏହା ହେଉଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଯଦି କରଞ୍ଜିଆ ଥାନା ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ପାଞ୍ଚପିଢ଼ ଅଞ୍ଚଳର ଏସ୍ଡିପିଓଙ୍କର କାର୍ଯ୍ୟ ମୟୂରଭଞ୍ଜ ଏସ୍ପି ଚଳାଇ ପାରୁଛନ୍ତି, ଏଥିରେ କିଛି ବାଧାବିଘ୍ନ କିମ୍ବା କୌଣସି ସୂଚନା ଦିଆହେଉନି। କେଉଁ ଆଧାରରେ ତାଙ୍କୁ ଗିରଫ କରାହେଉଛି ଆଉ କେଉଁ ଧର୍ତ୍ତବ୍ୟ ଅପରାଧରେ ତାଙ୍କୁ ଏ ଚକ୍ରାନ୍ତରେ ଫସା ହେଉଛି, ସେସବୁ କରେନି। ଏଥିପାଇଁ ବହୁତ ମହଙ୍ଗା ପଡ଼ିବ। ଦଳ ଏହା ବିଷୟରେ ପୁନର୍ବିଚାର କରିବାକୁ ଚାହୁଁଛି ଆଉ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ବି କରୁଛି। ଆଗାମୀ ଦିନରେ ଏପରି ଆଇନ ଶୃଙ୍ଖଳା ପରିସ୍ଥିତିରେ ଯଦି ଏଇଭଳିଆ ପରିସ୍ଥିତି ହେବ, ତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଗତ 9 ତାରିଖ ଦିନ ବାଲେଶ୍ୱରରୁ ଆମ ଯେହେତୁ 2 ଜଣ ବାପା ଆଉ ଭାଇ ଗୋଟେ ଗାଡ଼ିରେ କିଛି ଷ୍ଟକ୍ ଓଏସବିସିରୁ ଲୋଡ଼ ହେଇକି ଆସିଥିଲା କରଞ୍ଜିଆ। କରଞ୍ଜିଆ ଆସିବା ପରେ ଠାକୁରମୁଣ୍ଡା ଦେଇକି ଆସିଥିଲା। ଠାକୁରମୁଣ୍ଡା ଦେବା ପରେ ପ୍ରଥମ କରଞ୍ଜିଆ ପଡ଼ିବ। କରଞ୍ଜିଆରେ ଆଗେ ଅନଲୋଡ଼ ହେବା ପରେ ସେତେବେଳେ ହେଉଛି, ଏବେ ଯେହେତୁ ଅଫଲାଇନ୍ ସେଲ୍ସ ଯେଉଁ କରୋନା କୋଭିଡ଼-19 ପାଇଁ ସରକାର ବନ୍ଦ କରିକି ରଖିଛନ୍ତି, କେବଳ ଅନଲାଇନ୍ ହୋମ୍ ଡେଲିଭରି ହେଉଛି। ସେ ହୋମ୍ ଡେଲିଭରି କିଛି ଅର୍ଡ଼ର ଥିଲା, ଯେଉଁଟାକି ଆମେ 30 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ହେଉଛି କୌଣସି ଲାଇସେନ୍ସ ପ୍ରାପ୍ତ ଦୋକାନ ଦେଇପାରିବ। ସେ 5ଟା ପାଖାପାଖି କିଛି ଅର୍ଡ଼ର ଆସିଥିଲା, ଯେଉଁଟାକି ଟାଟୋ ଏରିଆର ମ୍ୟାକ୍ସିମମ୍ କଷ୍ଟମର ଥିଲେ। ସେଥିପାଇଁ ସେଇ ଗାଡ଼ିଟା ଯେହେତୁ ଟାଟୋ ଯିବ ଆଉ ସେଥିରେ କରଞ୍ଜିଆର ଷ୍ଟକ୍ ଅନଲୋଡ଼ ହେବା ପରେ ଟାଟୋ ଯିବ, ଟାଟୋରେ ଷ୍ଟକ୍ ଅନଲୋଡ଼ କରିବ ଆଉ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ହେଉଛି ସେଇ ଷ୍ଟକ୍ ସେପଟୁ ବାଣ୍ଟିକିରି ପଳେଇ ଆସିବ ଉଦ୍ଦେଶ୍ୟରେ ସେଇଠୁ ପାଖାପାଖି 30 କାର୍ଟୁନ ବିୟର, ଯେଉଁଟାକି ବହୁତ ବେଶୀ ବି ନୁହଁ ଆଉ ଡ୍ୟୁଟି ପେଡ଼୍, ଏକଦମ ଏକ ନମ୍ବର ମାଲ, ସେଇ ଷ୍ଟକ୍କୁ ହେଉଛି ସେଥିରେ ଲୋଡ଼ କରାହେଇଥିଲା। କିନ୍ତୁ ଏଇଥିରେ ପଲିଟିକ୍ସକୁ ବିଜନେସ୍ ଭିତରେ ଭର୍ତ୍ତି କରି କିଛି ଅସାମାଜିକ ଲୋକ ଆଉ କିଛି ପଲିଟିସିଆନ୍ସ ଏଇଠି ଅଫିସରମାନଙ୍କୁ ପଇସା ଦେଇ ହଉ କିମ୍ବା ପ୍ରେସର ଦେଇକିରି ହଉ, ସେ ଗାଡ଼ିକୁ ଧରା କରେଇଲେ। ସେ ଧରା କରାଇବା ପରେ ରାତି ସାରା ଡିଟେନ୍ ରଖିଲେ ଗାଡ଼ିକୁ, ଡ୍ରାଇଭର ଆଉ
ଏହାକୁ ନେଇ ଥାନା ଏବଂ ମେଡିକାଲ ପରିସରରେ କିଛି ସମୟ ପାଇଁ ଚପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏତେ ସବୁ ଘଟଣା ପରେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ବର୍ତ୍ତମାନ କୋଭିଡ-19ର କଟକଣା ଥିବାରୁ ମିଡ଼ିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏହିସବୁ ଘଟଣା ପରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି।